ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ତ ଏଇ ଭ୍ଲଗ୍ ଆଉ ଗୋଟିଏ ନୂଆ ଭ୍ଲଗ୍, ତେଣୁକରି ଏଇ ନୂଆ ଭ୍ଲଗ୍ରେ ଆଉ କ'ଣ ନୂଆ ଅଛି ଡେଲି ଲାଇଫ୍ର, ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା।
ତ ଆଜି ପୁଣି ବି ସେଇ ଖେଚଡ଼ି କଲି, କାରଣ ଲିପୁନର କି ପାପୁନର ଟିକେ ଟିକେ ରିକଭର କରିଗଲାଣି। ଲିପୁନର ଏପର୍ଯ୍ୟନ୍ତ ଟିକେ ବି ମତଲବ କି ଚେଞ୍ଜ ହେଇନି, କାରଣ କାଲି ରାତିରେ ସେ ମେଡ଼ିସିନଟା ନେଲା। ତା ଆଗରୁ ମେଡ଼ିସିନ ମୁଁ ଆଣିନଥିଲା, ଦେଇନଥିଲି। ତ ଯେହେତୁ ତା ଦେହଟା ଠିକ୍ ହେଇନି, ତେଣୁକରି ଆମକୁ ସେ ଖେଚଡ଼ି ଖାଇବ, ତା ସାଙ୍ଗରେ ଆମକୁ ବି ଖେଚଡ଼ି ଖାଇବାକୁ ପଡ଼ିବ। ମୁଁ ଠିକ୍ ଠାକ୍ ଅଛି, କିଛି ଏତେ ଜରୁରତ ନାହିଁ, କିନ୍ତୁ ପାପୁନ ଖାଉନି ଜମା, ତାକୁ ଭଲ ଲାଗୁନି, ଗଳାଟା ତାର ବସିଯାଇଛି। ସେଥିପାଇଁ ଖେଚଡ଼ି କଲି, କାରଣ ଛୁଆଙ୍କ ହିସାବରେ ମୋର ସବୁବେଳେ ରୋଷେଇ ଆଉ ସବୁବେଳେ ତ ପିଲାଙ୍କ ଖାଇବା ପିଇବା ଦେଖୁଛନ୍ତି କେମିତି। ମୁଁ ଟିକେ ବାହାରକୁ ଗଲେ କି ମୋ ଘରକୁ କେହି ଆସିଲେ ମୋର ଶାନ୍ତି, ମୁଁ ସବୁବେଳେ କୁହେ, କାରଣ କେହି ଆସିଲେ ଗଲେ ଆମର ଟିକେ ଖାଇବା ପିଇବା ଟିକେ ଯାହା ହୁଏ, ନହେଲେ।
ସେଇ ଶାଢ଼ୀ ସାଙ୍ଗରେ ଯେଉଁ ବ୍ଲାଉଜଟା ଆପଣଙ୍କୁ ଦେଖାଉଥିଲି, ଏଇଟା ମୁଁ ପିନ୍ଧିକି ଯାଇଥିଲି। ଏଇଟା ମୁଁ କିଛି ଡିଜାଇନ୍ ଫିଜାଇନ୍ କରିନି। ଆଗରୁ ବି ମୁଁ ବହୁତ ବ୍ଲାଉଜ୍ ମୋର ନିଜର ବନେଇଛି। ମୁଁ ନିଜେ କରୁଛି ବୋଲି କହୁନି, ମୁଁ ମୋର ଯେତିକି ମୋର କାମ ଚଳିବା କଥା, ନିଜର କାମ ଚଳିଯାଉଛି। ଏଇଟା ଆପଣ ସେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ କେତେ ଫିଟିଂ ହେଇଛି କି ନାହିଁ ଆପଣ ଜାଣିପାରିବେ। ଏଇଟା ଏଇ ଶାଢ଼ୀ ସାଙ୍ଗରେ ବ୍ଲାଉଜଟା ଏଇଟା ସାଙ୍ଗେ ସାଙ୍ଗେ ସିଲେଇ କଲି, କାରଣ ଏଇଟା ସାବିତ୍ରୀରେ ନେଇଥିଲି ନା, ତ ୟାର ବ୍ଲାଉଜ୍ ସିଲେଇ ହେଇନଥିଲା। ଇଏ ଅଲଗା ଇଏରେ ଚଳୁଥିଲା, କିନ୍ତୁ ସିଲେଇ ହେଇନଥିଲା। ଯେହେତୁ ମୁଁ ୟାକୁ ସିଲେଇ ମୁଁ ଯାଉଛି, ଭାବୁଛି ଟିକେ ସିଲେଇ ମତଲବ କଟାକଟି କରିବି, ତା ସାଙ୍ଗରେ ଖେଚଡ଼ି ବି ବସେଇଛି, କାରଣ ସେମାନେ ଖାଇବେ ଗରମ ଗରମ ଖେଚଡ଼ି। ଆଉ ଟିକେ ଆଜି କିଛି ସବଜି ଫବଜି ବନେଇନି, ମିକ୍ସ ଭେଜ୍ କରିକି ପୁରା ଭଲ ଖେଚଡ଼ିଟା ବନେଇ ଦେଇଛି। ଦହି ଫହି ସାଙ୍ଗରେ ଟିକେ ଖାଇଦେବୁ ତ ଭଲ ଲାଗିବ। ତା ସାଙ୍ଗରେ ରୋଷେଇ ହେଭି ରହିଲେ ମୁଁ କିଛି କରିପାରେନି। ରୋଷେଇ ଲାଇଟ୍ ଲାଇଟ୍ ରହିଲେ ମୁଁ ସିଲେଇରେ ହାତ ମାରି ଏକୁ ଏଇନା 2-3 ଘଣ୍ଟା ଲାଗିବ। ମୁଁ ଟିକେ କଟାକଟି କ'ଣ କରିବି, କରିକି ସେମାନେ ଖେଳୁଛନ୍ତି ବାହାରେ। ଲିପୁନ ତ ହରଘଡ଼ି ଟିକେ ଟିକେ ଟଏଲେଟ୍ ଯାଉଛି, ତଥାପି ମୋତେ ତା ଭିତରେ ବି ଅଲଗା କାମ କରିବାର ଅଛି। ଯାଉଛି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ସେମାନେ କେମିତି ବାହାରେ ଖେଳୁଛନ୍ତି। ତାଙ୍କ ସ୍କୁଲ ବି ପାପୁନର ଖୋଲିଯିବ ବୋଧେ କାଲିକି ପରଶୁ ପହରଦିନ। ମେସେଜଟା ଆସିନି, ମେସେଜ ଆସିଥିଲା ଯାହା ସେ ଚେଞ୍ଜ ହେଇଛି ବୋଧେ। ତାପରେ ଲିପୁନର ବି ଆଡ଼ମିସନ୍ କରିବାର ଅଛି। ସେମାନଙ୍କ ଯେତେବେଳେ ସେମାନେ ବିଜି ହେଇଯିବେ, ମୁଁ ବି ଆହୁରି ବିଜି ହେଇଯିବି। ବର୍ତ୍ତମାନ ସେମାନେ ଖେଳୁଛନ୍ତି, ମୁଁ ଆପଣଙ୍କୁ ବାହାରକୁ ନେଇକି ସିଧା ଦେଖାଉଛି।
ଟଏଲେଟ୍ ଯାଇ ଯାଇକି ଆମ ଲିପୁନ ଦେହରେ ପୁରା ବଳ ଆସିଯାଇଛି। ବର୍ତ୍ତମାନ ଏଠି ବସିକି ଦି ଭାଇ ଖେଳୁଛନ୍ତି। ସେମାନଙ୍କର ନ ଖେଳିଲେ ଭଲ ଲାଗେନି। ପୁରା ଲିପୁନ ଦେଖନ୍ତୁ କେମିତି ଘୁରେଇ ଘୁରେଇ ପକଉଛି ପୁରା। ଦେଖନ୍ତୁ କେମିତି ବୁଲେଇ ବୁଲେଇ ପକଉଛି, ଦେଖୁଛନ୍ତି କେମିତି ବୁଲେଇ ବୁଲେଇ ପକଉଛି, ଯେମିତି ପୁରା ସଚ ମେଁ ଖେଳାଳି। ଓ ନୋ ବାପୁ, ଏତେ ନୁହେଁ। ଦି ଭାଇ ଏମିତି ଖେଳୁଛନ୍ତି। ହୁଁ, ଗୁଡ୍, ପୁରା ପୁରା ଗଲା ଗଲା। ଏତେ ବଡ଼ ଏ ବଲଟା ଖେଳନି, ପ୍ଲାଷ୍ଟିକ ବଲ୍ ଆଣି ଖେଳ, ପ୍ଲାଷ୍ଟିକ ବଲ୍ ଖେଳ, ପ୍ଲାଷ୍ଟିକ ବଲ୍ ଖେଳ, ବାଜିବ।
ଦେଖିଲେ ତ ସେମାନେ ଖେଳୁଛନ୍ତି। ହଁ, ଯାଉଛି ଯାଉଛି। ସେମାନେ ଖେଳୁଛନ୍ତି ତ ମୁଁ ଚାଲିଲି ସିଲେଇ କାମ ଟିକେ କ'ଣ କରିବାକୁ। ସିଲେଇ କାମ କ'ଣ, କଟିଂ ତ କରିବି, ତାପରେ ଏମିତି ଆଉ କ'ଣ ଅଛି ସେୟାର କରିବି। ଏବେ କିଛି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ଏଇଭଳି ଭାବେ ଭିଡ଼ିଓ, ଡେଲି ଭ୍ଲଗ୍ ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଖାଲି ସବୁବେଳେ ଏମିତି ଛୋଟ ମୋଟ, ମତଲବ କି ସମସ୍ତଙ୍କର ତ ଦେହ ପା ସବୁ ଜିନିଷ ଅଛି, ଖାଲି ଆଡ଼ୁ ସାଡ଼ୁ ଏଇ ଚ୍ୟାନେଲରେ ଦିଆ ହୁଏ ନାହିଁ। ଏଥିରେ ବି ଭଲ ଭଲ ଭିଡ଼ିଓ ଆସେ। ତ ଆପଣମାନଙ୍କୁ ଯଦି ଏଇ ଚ୍ୟାନେଲରେ ଭିଡ଼ିଓ ପସନ୍ଦ, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରନ୍ତୁ। ତ ଲାଇଫ୍ର ମୋର ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର ହେବ ଧୀରେ ଧୀରେ। ତ ମୁଁ ଚାଲିଲି କଟିଂ କରିବାକୁ, ଆପଣ ପୁରା ଭ୍ଲଗ୍ରେ ବିନା ସ୍କିପ୍ କରି ରୁହନ୍ତୁ।
ଓ, ବ୍ୟାଟିଂ କରିବ ସେଇଟା ସେ କରିପାରିବନି। ତା ଇଏ କ'ଣ ହାତରେ ବାନ୍ଧିଦେଲେ କ'ଣ ହେଇଯିବ ତାର? ସେ କରିପାରିବ। ଭାଇ ବଲ୍ ପକେଇବ, ରହ ମ, ସେ ପଟି ଯାଇ ଯାଇକା ତାର ପଟି ଫାଟିଗଲାଣି। କି ବ୍ୟାଟିଂ! ଏ ତା ମୁହଁରେ ବଲ୍ ପଡ଼ିଗଲା। ସେ ସେପଟେ ଖେଳିବ କମ୍ଫର୍ଟେବଲ୍, ଖେଳୁନି, ଖୋଲିଦେଲାଣି। ଏଇ ଦେଖିଲି, ଗୋଟେ ଖୋଲିଦେଲା। ତା ମୁହଁରେ ବାଜିବ, ତା ମୁହଁରେ ବାଜିବ। ସେ ଖେଳିପାରିବନି। ପ୍ଲାଷ୍ଟିକ ବଲ୍ ନେଇକି ଆସିବ।
ଏଇଟା କାଟିନି ବର୍ତ୍ତମାନ। ଏଇ ଶାଢ଼ୀଟା କେବେଠୁ ଦେଖୁଛନ୍ତି, ଶାଢ଼ୀ ପିନ୍ଧିଲିଣି, କିନ୍ତୁ ୟା ବ୍ଲାଉଜ୍ ଏପର୍ଯ୍ୟନ୍ତ ସିଲେଇ ହେଇନି। ଏ ଶାଢ଼ୀ ତ ଦେଖିଥିବେ ପିନ୍ଧିଛି। ଫାଇଟିଂ ହେଲେଣି ଦି ଭାଇ, ଖେଳୁ ଖେଳୁ ଫାଇଟିଂ। ଏବେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି ବୋଲି ଭାବୁଛି। ତ ବହୁତ ଦିନ ହେଲା ରେସିପି ସେୟାର କରିନି, ତ ବିଜି ହେଇଯାଉଛି ଲାଇଫ୍ଟା ଯେହେତୁ, ରେସିପି ଆଉ ସେୟାର କରି ହେଇନଥିଲା। ତ ପିଓର ଭେଜିଟେରିଆନ୍ ଘରେ ଆଉ କ'ଣ ଆପଣମାନଙ୍କୁ ଭଲ କରିକି ମୁଁ ଦେଖେଇ ପାରିବି? ତ ଆପଣମାନେ ଯଦି ବହୁତ ସାରା କମେଣ୍ଟ କରନ୍ତେ, ମୋତେ ବି କିଛି ଆଇଡ଼ିଆ ହୁଅନ୍ତା। ମୁଁ ଖେଚେଡ଼ି ଏଇଠି 2 ଦିନ ହେଲା କରିକି ଖାଉଛୁ, କାରଣ ପିଲାଙ୍କ ଦେହ ଯେହେତୁ ଭଲ ନଥିଲା, ତ ମୁଁ ଏତେ ସୌଖିନ ଖାଇବାର କ'ଣ ଆବଶ୍ୟକତା? ତାପରେ
ମୁଁ ବର୍ତ୍ତମାନ ଯେଉଁ ରେସିପିଟା ବନାଉଛି, ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ଏମିତି ମୁଁ କିଛି ଭଲ ମାନେ ମତଲବ କି ଏତେ ତାକୁ ମସଲା ଫସଲା ବାଟୁନି, ଖାଲି ଜଷ୍ଟ ଏମିତି ବନାଉଛି ରୁଟି ସାଙ୍ଗରେ ସବଜିଟା। ଦିନରେ ଖେଚଡ଼ି ଖାଇଥିଲି କହୁଥିଲି ନା, ସେ ଖେଚଡ଼ି କେବେ ଯଦି କରେ, ମୁଁ ତ ଦଲିଆ ଖେଚଡ଼ି ବୋଧେ ସେୟାର କରିଛି କି ନା ମନେ ନାହିଁ, ଦେଖିବି। ଦଲିଆ ଖେଚଡ଼ି ବି କରେ। ତ କେତେଟା ଖେଚଡ଼ି ଜିନିଷ ଜାଣିଛି। ଏଇ ମେନ୍ ହେଲା ମୁଁ ଟିକେ ସେୟାର କରିବା ପାଇଁ ବର୍ତ୍ତମାନ ଟିକେ କୁହନ୍ତି ନା, ବେଳେବେଳେ ୟୁଟ୍ୟୁବରେ ଭିଡ଼ିଓ ପକାଇବା ପାଇଁ ମନ ମରିଯାଏ।
ଯେମିତିକି ଆପଣମାନେ ଜ୍ୟାଦାତର ସବସ୍କ୍ରାଇବ୍ କରୁନାହାନ୍ତି, ଜ୍ୟାଦାତର କମେଣ୍ଟ କରୁନାହାନ୍ତି, ତ ସେଇଥିପାଇଁ ବେଳେବେଳେ ମନ ମରିଯାଏ କି ଭିଡ଼ିଓ କରିବିନି, ବେଳେବେଳେ ମନ ଭିତରେ ଚାଲି ଆସେ। ତ ସେଇଭଳିଆ ଗୋଟେ ମନ ଭିତରେ ଅଛି, ଆଉ ଟିକେ ଟାଇପ୍ର ସେମିତି ଲାଗୁଛି ବୋଲି କିଛି ଦିନ ହେଲା ମୁଁ ରେସିପି କ'ଣ ସେୟାର କରୁନି, ଏମିତି ଖାଲି ବୁଲାବୁଲି ହିଁ ସେୟାର କରିଦେଉଛି। ତ ବର୍ତ୍ତମାନ ଯଦି ଟିକେ ମନଟା ଆସିଛି, ତ ଆପଣଙ୍କୁ ଏଇ ରେସିପିଟା ବନଉଛି, ସେୟାର କରିଦେବି। ଏଇଟା କ'ଣ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଦିନରେ ୟାକୁ ଆମର ଯେଉଁ କୁହନ୍ତି ୟେଲୋ ମଟର ଯେଉଁଟା, ସେଇଟାକୁ ଭିଜେଇଥିଲି, ତା ସାଙ୍ଗରେ 2ଟା ଆଳୁ। ୟାକୁ ବର୍ତ୍ତମାନ ଗୋଟେ ସିଟି ଯାଏଁ ମୁଁ ୟାକୁ ଛାଡ଼ିଦେବି। ବର୍ତ୍ତମାନ ଗୋଟେ ସିଟି ଦେଇକି ବର୍ତ୍ତମାନ ମୁଁ ଏଥିରେ ପାଣି ଅଳ୍ପ ଦେଇଦେବି, କାରଣ ମୁଁ ପଛରେ ମୋର ଯେମିତି କହିଥିଲି କି ରଖିଛି ଆମର, ମୁଁ ଅଳ୍ପ ପାଣି ଦିଏ ସବୁବେଳେ। ଆଳୁ ମଟର କ'ଣ ଯାହା ବି ସିଝେଇଲେ ଅଳ୍ପ ପାଣି ଦିଏ। ଆମର ମୋର ଏଇଟା ସାଥୀ ଅଛି ନା କହିଥିଲି, ଏଇଟା ହେଉଛି ମୋର ସାଥୀ।
ଯାହାକୁ ମୁଁ ଗରମ କରି ପାଣି ଦିଏ, ତ ଏଇଟା ମୋତେ ଜରୁରତ ହେବ। ଯଦି ପାଣି ଦରକାର ହୁଏ, ଗରମ କରି ଦେଇଦେବି। ଏଥିରେ ଆଜି ଏଠି ନୂଆ ଟାଇପ୍ର କ'ଣ ବନାଉଛି, ଏଇଟା ଆଳୁ ମଟର ସାଙ୍ଗରେ ଟମାଟରଟା ବି ଦେଇଦେଉଛି। ଟମାଟର ଧୋଇ ରଖିଛି, ତ ଟମାଟରଟା ଦେଇଦେଉଛି। ଟମାଟର କିଛି ଜାରିବା ଦରକାର ନାହିଁ, ଏ ଭିତରେ ଦେଇଦେଉଛି। ସେମିତି ଗୋଟା ଦେଇଛି, ତ ଦେଖିବେ କେମିତି ବନିବ ଏଇଟା। ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ତାପରେ ହଳଦୀ ଦେଇଦେବା। ବର୍ତ୍ତମାନ ୟାକୁ ଯେମିତି ନର୍ମାଲି ଆମେ ଯେତିକି ଆପଣଙ୍କୁ ଜଣ ଜଣଙ୍କୁ ପସନ୍ଦ, ଏମିତି ଗୋଟା ଗୋଟା ରହିବ। ମୁଁ ମୋର ଯାହା ହେଲେ ବି ଚଳିବ। ଆମର କିଛି ମୋ ହଜବେଣ୍ଡ ଏତେ ବାରନ୍ତିନି ନା କିଛି କମ୍ପ୍ଲେନ୍ କରନ୍ତିନି, ଯାହା ହେଲା ଖାଇଦିଅନ୍ତି। ସେ କୁହନ୍ତି, କିନ୍ତୁ ତାଙ୍କର କିଛି ସେଥିରେ କେହି କେହି ଏକଦମ ନାଟକ କରୁଥିବେ ଖାଇଲା ବେଳେ, ହେ ଏମିତି କ'ଣ ଗୋଟା ଗୋଟା ଅଛି, ହେ ଏମିତି। ମୋ ହଜବେଣ୍ଡ ଏତେ ନାଟକ କରନ୍ତିନି। ତ ଅବଭିୟସଲି ସେ ଜାଣିଛନ୍ତି, ୟାକୁ ଯେମିତି ଆସିଲା ସେ ସେମିତି ବନେଇକି ଦେଉଛି ମୋତେ, ଯାହା ହେଲେ ଗୋଟେ ଖାଇବାକୁ ମିଳୁଛି। ତ ନାଟକ କରୁଥିଲେ, କରୁନଥିଲେ କାହିଁକି? ଏବେ ଟିକେ କମିଗଲାଣି। ଏତେ ବର୍ଷ ପରେ ଯଦି ଜଣଙ୍କର ସୁଧୁରିଲାନି, ତ ତାକୁ କ'ଣ କରିବେ? ଯେମିତି ମୋତେ କୁହନ୍ତି ଘୁଷୁରୀ, ଘୁଷୁରୀ ତାର ପ୍ରକୃତି ଛାଡ଼ିବ କି? ସେମିତି ମୋ ପ୍ରକୃତି ମୁଁ
ବସେଇଦେଲି। ବର୍ତ୍ତମାନ ଇଏ ସିଟି ଆସିବ। ବର୍ତ୍ତମାନ କ'ଣ କରିବି, ଗୋଟେ ଗିନା ନେଇଯାଇଛି, ସେଥିରେ ମସଲା ଗୁଣ୍ଡ ଆମର ଯେଉଁଟା ଏଭରେଷ୍ଟର କରି ପାଉଡ଼ର ମୁଁ ୟୁଜ୍ କରେ, ଯେଉଁଟାକି ପୁରା ନୋ ଅନିଅନ୍ ଗାର୍ଲିକ୍, ସେଇଟା ନେଇଛି। ତା ସାଙ୍ଗରେ କ'ଣ କରିବି, ଆମର ଧନିଆ ପାଉଡ଼ର, ଯେଉଁଟାକି ମୁଁ ଗୋଟା ଧନିଆକୁ ପାଉଡ଼ର କରି ରଖିଛି, ଗୋଟେ ଚାମଚ ଦେଇଦେବି। ଗୋଟେ ଚାମଚରୁ ଟିକେ ଅଧିକ, କାରଣ କ୍ୱାଣ୍ଟିଟି ଅନୁସାରେ ଆଡ଼ଜଷ୍ଟ ହେବ। ଏତିକି। ବର୍ତ୍ତମାନ ମୁଁ ଖାଲି ଟିକେ ପତଳା କରି ରଖିବି।
ଟିକେ ପାଣି ଦେଇଦେବି ମିକ୍ସ କରିକି। ବର୍ତ୍ତମାନ ଏଇଟା ଏମିତି ପତଳା କରି ରଖିବି। ଆଉ ବାକି ସବୁ ତ କହିଲି, ଅଦାଟା ଯେମିତି ଗ୍ରେଟ୍ କରିକି ନେବି।
ତ ଏଥିରେ ଅଲରେଡ଼ି ଦେଇଦେଇଛି, ଏଇଟା ସିଟି ମାରି ସାରିଲାଣି ଏବେ। ତ ବାକି ଟିକେ ଟମାଟର ଇଏ ଯେଉଁ ଆମର କଷିଲା ବେଳେ ଟିକେ ଲୁଣ ଦିଆଯିବ। ଆଉ ଏଇଟା ହେଙ୍ଗୁ ତ ମୁଁ ଜାଣିଛନ୍ତି, ସବୁ ରେସିପିରେ ହେଙ୍ଗୁଟା ମୋର ମେନ୍ ଦରକାର ହୁଏ। ଜିରା ଟିକେ, ଆଉ ଟିକେ ହଳଦୀ ଦରକାର ହେବ, ଆଉ ଏଇଟା ଟିକେ ଚିଲି ପାଉଡ଼ର, ତା ସାଙ୍ଗରେ ଆମର ଗରମ ମସଲା। ଆଜି ଧନିଆ ପତ୍ର ନାହିଁ, ମେଥି ପତ୍ର ଅଛି, କାମ ଚଳେଇଦେବା। ମେଥି ପତ୍ର ଏଠି ରଖିନି, ତେଣୁକରି ଦେଖେଇ ପାରୁନି। ଟିକେ ଆକ୍ଟିଭ ହେଇଛି ଏଇକିନା ଆସିକି ଏଠି କହୁଛି ଲୁଡୁ ଖେଳିବ। କ'ଣ ଖେଳିବୁ?
ଏଇଟା।
ଦିନ ଭର ସେ ଆକ୍ଟିଭ ନଥିଲା, ମତଲବ କି ତାକୁ ଆକ୍ଟିଭ କ'ଣ, ସେ ଖେଳେ, ସେ ଖେଳେ କିଛି କଥା ନାହିଁ, କିନ୍ତୁ ଯେଉଁ ଖାଲି କାଖା ତାକୁ ଭଲ ଲାଗୁନି ନା, ସେଥିପାଇଁ ଖାଲି କାଖା କାଖାକୁ ଏବେ ଟିକେ ଏପଟ ସେପଟ ହେଉଛି।
ବର୍ତ୍ତମାନ ଆମେ ଏଟା ସିଟି ବାହାରି ଯାଇଛି, ଯେଉଁଟାକି ମୁଁ ଟମାଟରଟା ବାହାର କରି ନେଇଯାଇଛି। ବର୍ତ୍ତମାନ କଡ଼େଇ ଏଠି ଗ୍ୟାସ୍ ଅନ୍ କରିକି ଗରମ କରିନେବା। ତେଲ ଦେଇଦେବା। ତେଲ ଟିକେ ଗରମ ହେବା, ଯେହେତୁ ସୋରିଷ ତେଲ, ତାର ସୋରିଷ ତେଲ କଞ୍ଚା ଗନ୍ଧ ଟିକେ ପଳେଇବ। ମୁଁ ସୋରିଷ ତେଲ ଟିକେ ଭଲ ଭାବରେ ଗରମ ହେଲେ ତାପରେ ସବୁ ଜିନିଷ ଦିଏ। ତ ଗରମ ହେଉଛି, ଟମାଟରଟା ଟିକେ ମୁଁ ମ୍ୟାସ୍ କରିନେଉଛି ଏମିତି। ଅଲରେଡ଼ି ସିଝି ଯାଇଛି। ଟେଷ୍ଟ ଏତେ କିଛି ଫରକ ପଡ଼ିବନି, ଆପଣ କେବେ ବନେଇଥିବେ ଯଦି ଜାଣିଥିବେ। ଏଠି ଅଦା ଗ୍ରେଟ୍ କରିକି ନେଇଛି। ବର୍ତ୍ତମାନ ଜିରା ଦେଇଦେବି। ଗରମ ହେଇଗଲାଣି, ଜିରା ଦେଇଦେଉଛି। ଟିକେ ହଳଦୀ ଗୁଣ୍ଡ, ଚିଲି ପାଉଡ଼ର। ବର୍ତ୍ତମାନ ଯେଉଁ ଅଦା ରଖିଥିଲି ଟିକେ ଭାଜି ହଉ। ଜଷ୍ଟ ଟିକେ ଚିନି ଦେଉଛି। ଆପଣ ଯଦି ମିଠା ପସନ୍ଦ କରନ୍ତି ପକାନ୍ତୁ, ନହେଲେ ଆପଣ ଆମଚୁର ପାଉଡ଼ର ବି ଦେଇପାରନ୍ତି, ଟିକେ ଖଟା ଟେଷ୍ଟ ଆସେ। ବର୍ତ୍ତମାନ ଅଦାଟା ଦେଇଦେବି, ଆମର ଟମାଟୋଟା ଦେଇଦେବି। ତତେ କ'ଣ କାଖେ? ମୁଁ ଏପଟେ କାମ କରୁଛି, ଖାଲି କାଖା ମୋତେ ଆସିକି କହୁଛି ମୋତେ କାଖା। ତ ଏଇଟା ଟମାଟୋଟା ଦେଇଦେଲି।
ବର୍ତ୍ତମାନ ଟମାଟରଟା ଟିକେ ହେଇଗଲାଣି। ଏଇଟା ଆମର ଯେଉଁ ପାଉଡ଼ରଟା ଗୋଳେଇକି ରଖିଥିଲେ ଦେଇଦେବା। ହେଙ୍ଗୁ ସେଇ ସମୟରେ ଦେଇଥିଲେ ଚଳିଥାନ୍ତା, ଏବେ ବି ଦେଇଦେଉଛି। ମୋର ଟିକେ ଲିପୁନ ଅନ୍ୟମନସ୍କ କରିଦେଲା, ଦେଇପାରିଲିନି, ଏବେ ବି ଦେଇଦେଲେ ଚଳିବ। ସଲ୍ଟ ଅଲରେଡ଼ି ଅଛି ଟିକେ, ଆଉ ଟମାଟରଟା ଭଲ ଭାବରେ ଆଉ ଟିକେ ମେଲ୍ଟ ହେଇଯିବ। ଟିକେ ଜଷ୍ଟ ଗୋଟେ ପିଞ୍ଚ ସଲ୍ଟ ଦେଇଦେଉଛି।
ବର୍ତ୍ତମାନ ଆମେ କସୁରୀ ମେଥି ଟିକେ ଦେଇଦେବା ତାକୁ। ବର୍ତ୍ତମାନ ଆମର ପୁରା ଅଏଲଟା ଭଲ ଭାବରେ ସେପାରେଟ୍ ହେଇଯିବା ପାଇଁ ମୁଁ ଟିକେ କୁକିଂ ପ୍ରୋସେସଟା ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଘୋଡ଼େଇ ଦିଏ ଟିକେ। ଘୋଡ଼େଇ କିଛି ସମୟ ହେଇଗଲାଣି, ମସଲା ଟିକେ ଚେକ୍ କରିନେବା।
ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି ବି। ଦେଖନ୍ତୁ, ପୁରା ମସଲା ତେଲ ଛାଡ଼ିଦେଲାଣି। ବର୍ତ୍ତମାନ ଏଇଟା ମୁଁ ଗରମ ମସଲା ରଖିଛି, ଗରମ ମସଲା ଦେଇଦେବା। ବର୍ତ୍ତମାନ ଏଥିରେ ଦେଖନ୍ତୁ, ପାଣି କମ୍ ଲାଗୁଛି, ମୁଁ ଏଇଟା ଏବେ ଦେଇଦେଉଛି। ପାଣି ବି ତାଟିଏ ରଖିଛି, ଉଷୁମ ପାଣି ଦେଇଦେବା। ମୁଁ ଏତେ ଟିକେ ପ୍ରୋସେସନ୍ କରେନି। ଆଉ ବର୍ତ୍ତମାନ ଦେଖିଲି ଟିକେ ପାଣି କମ୍ ଅଛି,
ତାକୁ ଦେଇଦେଲି ମଟର ଆଳୁକୁ। ଆଉ କିଛି ବେଶୀ ନାଟକ ଫାଟକ କରେନି, ଟିକେ ଏମିତି ପାଣି ଦେଇଦିଏ। କେହି କେହି କରନ୍ତି, ମୋତେ କିଛି ଏତେ ଫ୍ଲେଭରରେ ଫରକ ପଡ଼େନି, ସେଥିପାଇଁ ମୋର ଯେତିକି ପାଣି ଦରକାର ହୁଏ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମଟରଟା ଯେମିତି କହିଥିଲି କି ସେ ଅବଶ୍ୟ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି କିନ୍ତୁ ଫିଟିନି। ସିଝି ଯାଇଛି କିନ୍ତୁ ଫିଟିନି। ତ ମୁଁ ଆଉ ଟିକେ 5 ମିନିଟ୍ ପାଇଁ ବର୍ତ୍ତମାନ ଏଥିରେ ତ ସବୁ ଦେଇଦେଲି। ଧନିଆ ପତ୍ର ଥିଲେ ଲାଷ୍ଟକୁ ଦେଇଥାନ୍ତି, ଧନିଆ ପତ୍ର ଆଜି ଆଭେଲେବୁଲ୍ ନାହିଁ। ତ ଘୋଡ଼େଇକି ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେଲେ ଆମର ହେଇଗଲା ମଟର ଆଳୁ ତରକାରୀ। ଯାଉଛି ଅଟା ଚକଡ଼ିବି, ରୁଟି କରିବି।
ତ ଏଇଭଳି ଭାବରେ ବନାନ୍ତୁ ଆଉ ଆପଣ କେମିତି ଆଉଟପୁଟ୍ ଆସିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଯଦି ଆଜି ପିଆଜ ଫିଆଜ ନାହିଁ ଆପଣଙ୍କ ପାଖରେ, ମୋର ଏଇ ଷ୍ଟାଇଲର ବନେଇକି ଦେଖନ୍ତୁ କେତେ ଟେଷ୍ଟି ଥାଏ। ପିଆଜ ବି ଆପଣଙ୍କୁ ଲୋଡ଼ା ହେବ ନାହିଁ, କାରଣ ଆମେ ନିଜେ ବନେଇକି ଖାଉଛୁ, ବହୁତ ଟେଷ୍ଟି ଥାଏ। ତ ଓବିୟସଲି ଆପଣ ପିଆଜ ରସୁଣ ଖାଆନ୍ତି, ଆପଣଙ୍କୁ ଏଇଟା ଟିକେ ଅଲଗା ଲାଗିବ, କିନ୍ତୁ ଆମର ଆକ୍ୱେଣ୍ଟେଡ଼ ହେଇଗଲୁଣି ଯେହେତୁ ଆମକୁ ବହୁତ ଭଲ ଲାଗେ। ତ ଆପଣ ବନାନ୍ତୁ, ଆପଣଙ୍କର ଅନୁଭବଟା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ତ ଆଜିର ବ୍ଲଗ୍କୁ ଆଉ ଲମ୍ବା ଟାଣୁନି, କାରଣ ଲିପୁନ ଚିଲେଇଲାଣି ଏଠି। ତ ଆଜିର ବ୍ଲଗ୍କୁ ଏଇଠି ରଖିଲି। Till then, take care, bye.